ଆଜି ଚାମ୍ପିୟନ୍ସ ଟ୍ରଫିରେ ଭାରତ ନ୍ୟୁଜିଲାଣ୍ଡ ଲଢ଼େଇ। ଭାରତ ଜିତିଲେ ଅଷ୍ଟ୍ରେଲିଆ ସହ ଖେଳିବ ସେମିଫାଇନାଲ, ହାରିଲେ ଦକ୍ଷିଣ ଆଫ୍ରିକା ସହ ସେମିରେ ଲଢ଼ିବ ଟିମ୍ ଇଣ୍ଡିଆ। ଶୀର୍ଷ ସ୍ଥାନ ପାଇଁ ହେବ ଟକ୍କର। ଏବେଠାରୁ ଡରାଇଲାଣି ତାତି। ମାର୍ଚ୍ଚ 1ରୁ 38 ଡିଗ୍ରୀ ଟପିଲା ତିନି ସହରର ତାପମାତ୍ରା। 38.5 ଡିଗ୍ରୀରେ ତାତିଲା ଟିଟଲାଗଡ଼। ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ଆଗକୁ ଆହୁରି ବଢ଼ିବ ପାରଦ। ମେ ଶେଷ ଯାଏଁ ଲମ୍ବିବ ଗ୍ରୀଷ୍ମ ଲହରୀ। ମାର୍ଚ୍ଚ ମାସ 6 ତାରିଖରେ ମିଳିବ ସୁଭଦ୍ରା ଯୋଜନା ପ୍ରଥମ ପର୍ଯ୍ୟାୟର 5 କିସ୍ତି। ପଞ୍ଚମ ପର୍ଯ୍ୟାୟରେ 1,70,000 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ମାର୍ଚ୍ଚ 8 ତାରିଖରେ ପ୍ରଦାନ କରାଯିବ ଦ୍ୱିତୀୟ କିସ୍ତି। ଟ୍ରମ୍ପଙ୍କ ସହ ତୁ ତୁ ମେ ମେ ପରେ ହ୍ୱାଇଟ୍ ହାଉସ୍ରୁ ବିଦା ହେଲେ ଜେଲେନ୍ସ୍କି। ଆଜି ଲଣ୍ଡନରେ ୟୁରୋପୀୟ ୟୁନିୟନର ସମ୍ମିଳନୀରେ ଯୋଗଦେବେ ୟୁକ୍ରେନ ରାଷ୍ଟ୍ରପତି। ଏକ୍ସ ହ୍ୟାଣ୍ଡେଲରେ ଲେଖିଲେ, ୟୁଏସ୍ର ସହାୟତା ପାଇଁ ଆମେ କୃତଜ୍ଞ। ପୁରୁଣା ଯାନକୁ ତେଲ ମନା, ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାରଙ୍କ ବଡ଼ ନିଷ୍ପତ୍ତି। 31 ମାର୍ଚ୍ଚ ପରେ 15 ବର୍ଷ ପୁରୁଣା ଗାଡ଼ିକୁ ଓ ଏନ୍ସିଆର୍ରେ ମିଳିବନି ପେଟ୍ରୋଲ ଓ ଡିଜେଲ। ଗଠିତ ହେଲା ସ୍ୱତନ୍ତ୍ର ଟାସ୍କ ଫୋର୍ସ। ଓଡ଼ିଶୀରେ ଅପସଂସ୍କୃତି। ମଧ୍ୟପ୍ରଦେଶ ଖଜୁରାଓ ମହୋତ୍ସବ ମଞ୍ଚରେ ସାକ୍ସୋଫୋନ୍ ତାଳରେ ଓଡ଼ିଶୀ ନୃତ୍ୟର ଭିନ୍ନ ଅନ୍ଦାଜକୁ ନେଇ ଉଠିଲା ପ୍ରଶ୍ନ। ଓଡ଼ିଆ ଅସ୍ମିତା, ଓଡ଼ିଶୀର ପରମ୍ପରା ଉପରେ କୁଠାରଘାତ ଅଭିଯୋଗ। ବିବାଦରେ ନୃତ୍ୟଗୁରୁ କେଳୁଚରଣ ମହାପାତ୍ରଙ୍କ ପୁଅ ରତିକାନ୍ତ।